ରଣକ୍ଷେତ୍ର ପାଲଟିଲା ଜନଶୁଣାଣି ସ୍ଥଳ। କୋରାପୁଟ ସେମିଳିଗୁଡ଼ା କଙ୍କଡ଼ା ଆମ୍ବରେ ଷ୍ଟେଜ୍ ଭଙ୍ଗାରୁଜା। ମାଳିପର୍ବତରେ ଖଣି ଖନନ ଜନଶୁଣାଣି ନ କରି ଫେରିଲେ ପ୍ରଶାସନ ଆଉ ଖଣି ଲିଜ୍ଧାରୀ। ଗାଁରେ ପ୍ରବଳ ଉତ୍ତେଜନା ପରେ ପୋଲିସ ମୁତୟନ। ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲା। ବିବାହ ଅଫର ଦେଇ ଅଭିଯୁକ୍ତଙ୍କୁ ଫସାଇଥିଲା ରହସ୍ୟମୟୀ ମହିଳା। ଭିନ୍ନ ଭିନ୍ନ ପରିଚୟ ଦେଇ ସମ୍ପର୍କ ରଖିଥିବା କଥା ଖୁଲାସା କଲା କ୍ରାଇମବ୍ରାଞ୍ଚ। ବାଲେଶ୍ୱରକୁ ବଢ଼ିଲା ବନ୍ୟା ବିପଦ। ଜଳକା ନଦୀରେ ବନ୍ଧ ଭାଙ୍ଗି 500 ଫୁଟର ଘାଇ। ବସ୍ତା ଏବଂ ରାସ ଗୋବିନ୍ଦପୁର ବ୍ଲକରେ ପାଣି ପଶିବାର ଆଶଙ୍କା। ରାଜଘାଟର ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା। 2 ଦିନର ଶିଶୁକୁ ଉଦ୍ଧାର କଲେ ଓଡ୍ରାଫ ବାହିନୀ। ଝାରସୁଗୁଡ଼ା ଗଙ୍ଗାନଗର ଫାଟକପଡ଼ାରେ ଚାଞ୍ଚଲ୍ୟ। ବନ୍ଦ ଘର ଭିତରୁ ମିଳିଲା ମା ଏବଂ ଦୁଇ ଝିଅଙ୍କର ମୃତଦେହ। ମହିଳାଙ୍କର ସ୍ୱାମୀ ଫେରାର। ହତ୍ୟା କି ଆତ୍ମହତ୍ୟା ଅସ୍ପଷ୍ଟ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପୋଲିସ। ବଲାଙ୍ଗୀର ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ। ଟିଟଲାଗଡ଼ ଏବଂ ପାଟଣାଗଡ଼ରେ ବି ବାଣ୍ଟିଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ। ସେପଟେ ନବୀନଙ୍କର ଗସ୍ତକୁ ବିରୋଧ କରି ଜିଲ୍ଲାପାଳ ଅଫିସ ଆଗରେ କଂଗ୍ରେସର ବିକ୍ଷୋଭ। ପାଖେଇ ଆସୁଛି ପିପିଲି ଲଢ଼େଇ। ସରଗରମ ପ୍ରଚାର ମଇଦାନ। ଲକ୍ଷ୍ମୀନାରାୟଣପୁରରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ଭୋଟ ଭିକ୍ଷା। ସାଥିରେ ଷ୍ଟାର ପ୍ରଚାରକ ସମ୍ବିତ ପାତ୍ର। ବିଜେଡି ଆଉ କଂଗ୍ରେସ ବି ଚଳାଇଛନ୍ତି ଜୋରଦାର କସରତ। ଆସନ୍ତା ବର୍ଷ ନୁହେଁ, ଏ ବର୍ଷ ହିଁ ଏନ୍ଡିଏ ପରୀକ୍ଷା ଦେବେ ମହିଳା ପ୍ରାର୍ଥୀ। ଲିଙ୍ଗଗତ ସମାନତାକୁ ବର୍ଷକ ପାଇଁ ସ୍ଥଗିତ ରଖିହେବନି କହିଲେ ସୁପ୍ରିମକୋର୍ଟ। ସ୍ୱାସ୍ଥ୍ୟଗତ ମାନଦଣ୍ଡ ପ୍ରସ୍ତୁତ ସରିନଥିବାରୁ ବିଜ୍ଞପ୍ତି ପ୍ରକାଶନରେ ବିଳମ୍ବ ହେବ ବୋଲି ଦର୍ଶାଇଥିଲା ପ୍ରତିରକ୍ଷା ମନ୍ତ୍ରଣାଳୟ। 3 ଦିନିଆ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତିସଂଘ ସାଧାରଣ ପରିଷଦ ବୈଠକରେ ସମ୍ବୋଧନ ସହିତ କ୍ୱାଡ ସମ୍ମିଳନୀରେ ଯୋଗଦେବେ। 24ରେ ବାଇଡେନଙ୍କୁ ଭେଟି ସାମରିକ ଏବଂ ବାଣିଜ୍ୟିକ ପ୍ରସଙ୍ଗରେ କରିବେ ଆଲୋଚନା। ଏବଂ ଛୋଟ ପରଦାରେ ବକ୍ସି ଜଗବନ୍ଧୁଙ୍କ ବୀରତ୍ୱର ଗାଥା। ଜାତୀୟ ସ୍ତରର ଘରୋଇ ଟିଭି ଚ୍ୟାନେଲର ନୂଆ ହିନ୍ଦୀ ଧାରାବାହିକ ବିଦ୍ରୋହୀର ପ୍ରମୋକୁ ନେଇ ଚର୍ଚ୍ଚା।